ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଉ ଏକ ଦୁଃଖଦ ଘଟଣା। ମଦନପୁର ମହାବୀର ହାଇସ୍କୁଲର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ରାଉତଙ୍କ ବିୟୋଗରେ ଅଞ୍ଚଳବାସୀ ପୁରା ସ୍ତବ୍ଧ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ରାଜନଗର ବ୍ଲକ ସୀମାକୁ ଲାଗି ମଦନପୁର ମହାବୀର ହାଇସ୍କୁଲ, ଯାହାକି ପୁରା ଅଞ୍ଚଳର ପିଲାମାନଙ୍କ ପାଠ ପଢ଼ିବା ପାଇଁ ଅନେକ ଖ୍ୟାତି ଅର୍ଜନ କରିଛି। ଅନ୍ୟପଟେ ଉକ୍ତ ହାଇସ୍କୁଲର ବହୁ ପୁରାତନ ପ୍ରଧାନ ଶିକ୍ଷକର ଅକାଳ ବିୟୋଗ ଭୁବନେଶ୍ୱର ଏମ୍ ହସ୍ପିଟାଲରେ ଆଜି ଦିନ 12 ଘଟିକା ସମୟରେ ଦେହାନ୍ତ ହୋଇଛି। ଘଟଣା ପ୍ରକଟ ହେବା ପରେ ଆଜି 1997 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରମାନଙ୍କ ମଧ୍ୟରେ ଏକ ପ୍ରକାର ଗଭୀର ଶୋକ ଦେଖାଦେଇଛି। 1997 ମସିହା ଛାତ୍ର କମିଟିର ଆବାହକ ସଚିଦାନନ୍ଦ ପ୍ରଧାନ ଏବଂ ବିକାଶ ଚନ୍ଦ୍ର ସ୍ୱାଇଁ, ପ୍ରକାଶ ବେହେରା, ହରିହର ଦାସ, ଶ୍ରୀମନ୍ତ ରାଉତ ପ୍ରମୁଖ ଆତ୍ମହରା ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମାଟ୍ରିକ ପରୀକ୍ଷା ଆମେ ଯେଉଁ ଦେଇଥିଲୁ, ଆମର ସବୁ ସାଙ୍ଗସାଥି, ସେ ସମୟରେ ଆମର ହେଡ଼ମାଷ୍ଟର ଥିଲେ ଉମେଶ ଚନ୍ଦ୍ର ରାଉତ। ତାଙ୍କର ଦୁଃଖର ବିଷୟ, ଦେହାନ୍ତ ହୋଇଯାଇଛି କରୋନାରେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅଛନ୍ତି ବର୍ତ୍ତମାନ। ତେଣୁ
ଟିକେ ଦେବେ।
ମୁଁ ଅନିରୁଦ୍ଧ ସେଠୀ, ଘର ମୋର ରାଜନଗର ଆଉ ତ୍ରିନାଥ ବଜାର।
ଆଚ୍ଛା, ଆଜିର ଯେଉଁ ମଦନପୁର ମହାବୀର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାରଙ୍କ ବିଷୟରେ କିଛି କହିବେ?
ଆଜିର ଯେଉଁ ଘଟଣା ଘଟିଛି, ସବୁଠୁ ଦୁଃଖଦାୟକ ଘଟଣା, ଶୋକର ଛାୟା ଖେଳିଯାଇଛି ଏ ଅଞ୍ଚଳରେ। ଯେ ପ୍ରଥମ କଥା ହେଲା, 1997 ମସିହାରେ ଆମେ ମାଟ୍ରିକ ପାଠ ପଢ଼ୁଥିଲୁ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ରାଉତଙ୍କ ପାଖରେ, ଯେ ପ୍ରଧାନ ଶିକ୍ଷକ। ଆଜି ତାଙ୍କର ଦେହାନ୍ତ ହେଇଛି ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ। ଇତିମଧ୍ୟରେ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ଯେ ଇନଚାର୍ଜ ଅଛନ୍ତି, ସାରଙ୍କର ଯିଏ ପୁଅ ଅଛନ୍ତି, ଆଉ ଆମେ ଯାହା ଖବର ପାଇଲୁ, ଆମ ପାଖରେ କିଛି ଖବର ଆସି ପହଞ୍ଚିଲା ଆମ ଗ୍ରୁପରେ, ବା ସେ ସ୍ଥାନୀୟ ସେ ଗାଁର, ସାରଙ୍କ ଗାଁର ଆମର ଜଣେ ଛାତ୍ର ବନ୍ଧୁ ଅଛନ୍ତି, ସେ ଆମକୁ ମେସେଜ ଦେଲେ। ତେଣୁ ଏଥିସହିତ ଆମେ ଗଭୀର ଭାବରେ ଭାଙ୍ଗି ପଡ଼ିଛୁ। ଆଉ ସେ
ସାର୍ ତ ସଂସାର ଚାଲିଯାଇଛନ୍ତି, ତାଙ୍କୁ ଆମେ ଦୁଃଖିତ।
କ'ଣ କହିବେ ଆପଣ, କ'ଣ କହିବେ?
ସାର୍ଙ୍କ କଥା ଶୁଣି ଭାରି ଦୁଃଖିତ ଲାଗୁଛି, କିନ୍ତୁ ଆମର ମଦନପୁର ମହାବୀର ହାଇସ୍କୁଲ ହେଡ଼ମାଷ୍ଟର ଥିଲେ ଆଉ ତାଙ୍କର ଭିତରେ ଆମେ ପାଠ ପଢ଼ୁଥିଲୁ।
ମୁଁ ମଦନପୁର ହାଇସ୍କୁଲରେ 1997 ମସିହାରେ 10th class ପଢ଼ୁଥିଲି। ଏବେ ଟିକେ ସମୟ ପୂର୍ବରୁ ମୁଁ ଖବର ପାଇଲି ଯେ ଆମର ଉମେଶ ଚନ୍ଦ୍ର ସାର୍ ଯେଉଁ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି ଏମ୍ସ ହସ୍ପିଟାଲରେ। ସେଥିପାଇଁ ଆମେ ବହୁତ ମର୍ମାହତ ହେଉଛୁ ଆଉ।